ନମସ୍କାର ସମସ୍ତଙ୍କୁ। ମୁଁ ସୀମା ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଅଫସୁଇଙ୍ଗ ଏଜୁକେସନକୁ। ତ ଆଜି ଯଦି ଆମେ ଦେଖିବା, ତାହେଲେ କ'ଣ ନା ଡିରେକ୍ଟୋରେଟ୍ ଅଫ୍ ହାୟର ଏଜୁକେସନ୍ ତରଫରୁ ଆମର ଆଡ଼ଭର୍ଟାଇଜମେଣ୍ଟ ରହିଛି। କେଉଁଟା ନା +2 ଆଡ଼ମିସନ୍ ଅର୍ଜେଣ୍ଟ ପାଇଁକା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ରେଜଲ୍ଟ ବାହାରିବାର ଏତେ ଦିନ ପରେ ବି ଆମର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନଥିଲା, ଯେଉଁଟାକି 23 ତାରିଖରେ ଦେଖନ୍ତୁ ଆମର ଅଲରେଡ଼ି ନୋଟିସ୍ ଜାରି ହେଇସାରିଛି। ତ ଯେଉଁମାନେ 10th pass କରିସାରିଛନ୍ତି, 10th ପିଲାମାନେ, ପିଲେ ଆପଣମାନେ ବା ତମେମାନେ କ'ଣ ନା କ୍ଲାସ୍ ଏକ୍ସଆଇର ଆଡ଼ମିସନ୍ ପାଇଁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତ କେଉଁମାନେ କ'ଣ ସବଜେକ୍ଟ ନେବ, କେଉଁମାନେ କ'ଣ ପଢ଼ିବ, ତ ସେସବୁ ବହୁତ ଶୀଘ୍ର ଡିସାଇଡ଼୍ କରିକି ନିହାତି ଭାବେ ଆପଣ କ'ଣ କରନ୍ତୁ ନା ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ ବି କେମିତି ଆପ୍ଲାଏ କରିବେ, ସାମ୍ସ ୱେବସାଇଟ୍କୁ ଯିବେ, ତ ସେଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ନିଜେ ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ ତୁମର ଫିସ୍ ରହୁଛି 200 ଟଙ୍କା, SC ST ପାଇଁ ରହୁଛି 100 ଟଙ୍କା। ତ ଆପ୍ଲିକେସନ୍ ଦେଇସାରିଲା ପରେ ତୁମକୁ ଗୋଟେ CAF ମିଳିବ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି CAF ସେଇଟା ରହିବ। ଆଉ କ'ଣ ରହିବ ନା ଆମେ ଯଦି ଦେଖିବା ଯେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଇଗଲାଣି ଅଲରେଡ଼ି ନା, ଗୋଟେ ମିନିଟ୍, ଆପ୍ଲିକେସନ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି କେବେଠୁ ନା 24 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆପ୍ଲିକେସନ୍ ଫର୍ମ। ଯଦି ଆମେ ଦେଖିବା ଲାଷ୍ଟ ଡେଟ୍ କେବେ ରହିଛି ନା ତା'ର ଜୁନ୍ 30 ତାରିଖ ଲାଷ୍ଟ ଡେଟ୍ ଅଛି। ପାଖାପାଖି ମାସେ ତୁମ ପାଖରେ ଟାଇମ୍ ରହିଛି, ଯେଉଁଟାକି ତୁମେ ନିହାତି ଭାବେ ଭଲ ଭାବେ ଡିସିସନ୍ କରିକି ଠିକ୍ସେ ସବଜେକ୍ଟ ଆଭେଲେବିଲିଟି ଦେଖିକି, ସେଠି ପାଖରେ କୋଚିଂ ସେଣ୍ଟର କିମ୍ବା ଭଲ ପଢ଼ା ସବୁ ବୁଝିକି ନିହାତି ଭାବେ ଆପ୍ଲାଏ କରିପାରିବେ। ଆଉ କ'ଣ ହେବ ନା 7 ତାରିଖରେ, ଜୁଲାଇ 7ରେ ଫାଷ୍ଟ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ଆଡ଼ମିସନ୍, ତାପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବାର କମେନ୍ସମେଣ୍ଟ ସେ ଦେଇଛି। କମେନ୍ସମେଣ୍ଟ କହିଲେ ମାନେ ଆରମ୍ଭ ହେବାର। ସେ ତୁମକୁ କ'ଣ ଦେଇଛି? ନିଶ୍ଚିନ୍ତତା ଦେଇଛି ଯେ 24 ତାରିଖ, ଜୁଲାଇ 24 ତାରିଖରୁ +2ର କ୍ଲାସ୍ ଷ୍ଟାର୍ଟ ହେବ, ଫାଷ୍ଟ ଇୟର୍ କ୍ଲାସ୍। ତ ଯେଉଁମାନେ ବି ପିଲାମାନେ ଆଡ଼ମିସନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ +2 ପଢ଼ିବା ପାଇଁ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି, ସେମାନେ ନିହାତି ଭାବେ ଜଲ୍ଦି ଜଲ୍ଦି କ'ଣ କରିପାରନ୍ତୁ ନା ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଆଡ଼ମିସନ୍ କରିନିଅନ୍ତୁ। ସବଜେକ୍ଟ ସ୍ପେସିଫିକ୍ କ'ଣ ନେବେ, ସବଜେକ୍ଟ କ'ଣ ରହିବା ଉଚିତ, କେଉଁ ସବଜେକ୍ଟରେ କ'ଣ ପାଠ ରହିବ, ଯଦି ଏସବୁ ଜିନିଷର କୌଣସି ପ୍ରକାରର ବି ତୁମ ପାଖରେ ଡାଉଟ୍ ଅଛି, କୌଣସି ପ୍ରକାରର ବି ଜାଣିବାର ଅଛି, ତାହେଲେ ମୋତେ ନିହାତି ଭାବେ ତୁମେମାନେ କ'ଣ କର ନା କମେଣ୍ଟ ସେକ୍ସନରେ ଲେଖ। କମେଣ୍ଟରେ ଲେଖିଲେ ମୁଁ ୟା ଉପରେ ନେଇକି କିଛି ଭିଡ଼ିଓ ଆଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ ଭିଡ଼ିଓ ଆଣିବି କନଫର୍ମ। ତ ଯାହାଦ୍ୱାରା କି ତୁମେ କ୍ଲିଅର୍ ହେଇପାରିବ ତୁମମାନଙ୍କୁ କେଉଁ ସବଜେକ୍ଟ ନେବା ଉଚିତ, କେଉଁ ସବଜେକ୍ଟରେ କ'ଣ ପାଠ ରହିଛି। ତ ଏତିକି ଅପଡ଼େଟ୍ ଥିଲା ମୋର। ପିଲାମାନେ ରେଡ଼ି ହୁଅ, ନିଜର ସାର୍ଟିଫିକେଟ୍କୁ ରେଡ଼ି କର, ନିଜର ମାର୍କସିଟ୍କୁ ରେଡ଼ି କର, ନିଜର ଆପ୍ଲାଏ କର। ଆପ୍ଲାଏ କରି ଭଲ ଭାବେ ଡିସିସନ୍ ନିଅ, +2 ଫାଷ୍ଟ ଇୟର୍ ପଢ଼ିବେ କିମ୍ବା କେଉଁ ସେକ୍ଟରରେ କିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ସପୋର୍ଟ ଟିକେ ଦରକାର ପିଲାମାନେ ତୁମମାନଙ୍କର, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଅପସୁଇଙ୍ଗ ଏଜୁକେସନକୁ। ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ଯଦି କୌଣସି ପ୍ରକାରର PDF କୌଣସି ହେଲ୍ପଫୁଲ୍ ଚାହାନ୍ତି, ତାହେଲେ ଆପଣ ସେଠି ବି ଯାଇକି PDF ପାଇପାରିବେ। ଏ ଆଡ଼ମିସନ୍ର ନୋଟିଫିକେସନ୍ ମଧ୍ୟ ସେଠି ପାଇପାରିବେ। ଆପଣ ଭିଡ଼ିଓର ଲିଙ୍କ୍ ବି ସେଠି ପାଇପାରିବେ। ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି, ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। Thank you for watching.